ରାଜ୍ୟରେ ଏକ ସ୍ୱଚ୍ଛ ଅବକାରୀ ନୀତି ଆସିବ। ଏନେଇ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଫଳରେ ସମ୍ପୃକ୍ତ ଅଂଶୀଦାର ଓ ରାଜ୍ୟବାସୀ ଉପକୃତ ହେବେ। ଏକ ସୁଚିନ୍ତିତ ବ୍ୟବସ୍ଥା ମଧ୍ୟ ଏନେଇ କରାଯାଉଛି। 2025-26ର ଚିଠା ପ୍ରସ୍ତାବ ଉପରେ ଅବକାରୀ ମନ୍ତ୍ରୀ ଏଭଳି ମତ ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ମାଣ୍ଡିଆ, ବାଜରା ଓ ଜଅରୁ ପ୍ରସ୍ତୁତ କରାଯିବ ମଦ, ଯାହାକି ଶରୀର ଓ ପରିବେଶ ଉପଯୋଗୀ ରହିବ। ଅବକାରୀ ଅଂଶୀଦାରଙ୍କ ଏକ ବୈଠକ ରାଜ୍ୟ ଅତିଥି ଭବନ ସମ୍ମିଳନୀ କକ୍ଷରେ ବସିଥିଲା। ବୈଠକରେ ଅବକାରୀ ମନ୍ତ୍ରୀ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଧ୍ୟକ୍ଷତା କରିଥିଲେ। ବିଭାଗୀୟ କମିଶନର ତଥା ଶାସନ ସଚିବ ଗୁହା ପୁନମ ତାପସ କୁମାର ଓ ଅବକାରୀ କମିଶନର ନରସିଂହ ଭୋଳ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରେ କୌଣସି ନୀତି ଲାଗୁ ପୂର୍ବରୁ ଲୋକ ଓ ଅଂଶୀଦାରଙ୍କ ମତାମତ ଗ୍ରହଣ କରିବା ଜରୁରୀ ବୋଲି କମିଟି କହିଛି। ଉଭୟ ସରକାର ଓ ଜନସାଧାରଣଙ୍କ ପାଇଁ ଏହା ଉତ୍ସାହପ୍ରଦ ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଥିଲେ। ବୈଠକରେ କମିଶନର ତଥା ଶାସନ ସଚିବ ଅବକାରୀ ନୀତି ସମ୍ପର୍କରେ ଆଲୋଚନା କରିଥିଲେ। ଅବକାରୀ ନୀତି ନେଇ ନୂତନ ପୁଞ୍ଜିନିବେଶ, ଇଜ୍ ଅଫ୍ ଡୁଇଂ ବିଜନେସ୍ ବ୍ୟବସ୍ଥାରେ ସ୍ୱଚ୍ଛତା, ମିଲେଟ୍ ଭିତ୍ତିକ ପାନୀୟ ପ୍ରସ୍ତୁତ, ଉତ୍କର୍ଷ ଓଡ଼ିଶା ଅନୁପାଳନକୁ ପ୍ରୋତ୍ସାହନ ଆଦି ସମ୍ପର୍କରେ ଆଲୋଚନା ହୋଇଥିଲା। ବୈଠକରେ ମଦ ପ୍ରସ୍ତୁତକାରୀ କମ୍ପାନୀର ପ୍ରତିନିଧି, ହୋଟେଲ ଓ ରେସ୍ତୋରାଁ ସଂଘର କର୍ମକର୍ତ୍ତା, ଲାଇସେନ୍ସ ପ୍ରାପ୍ତ ଖୁଚୁରା ବ୍ୟବସାୟୀ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି, ଶିଳ୍ପ, ଅର୍ଥ, ଜଙ୍ଗଲ, ପଞ୍ଚାୟତରାଜ ବିଭାଗର ଅଧିକାରୀଙ୍କ ସହ ପର୍ଯ୍ୟାୟଭିତ୍ତିକ ଆଲୋଚନା କରାଯାଇଥିଲା। ସେହିଭଳି ରାଜ୍ୟରେ ମାଣ୍ଡିଆ, ଜଅ ଓ ବାଜରା ଭିତ୍ତିକ ମଦ ପ୍ରସ୍ତୁତ ସହ ବ୍ୟବସାୟିକ ପ୍ରୋତ୍ସାହନ, ମଦ ଅପମିଶ୍ରଣ ରୋକିବା, ବ୍ୟାପକ ସଚେତନତା ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଜନଜାତି ବର୍ଗଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଚୁର ମହୁଲ ଫୁଲର ସଂଗ୍ରହ ନେଇ ଆଲୋଚନା ମଧ୍ୟ ବୈଠକରେ କରାଯାଇଥିଲା। ବୈଠକରେ ବ୍ୟାପକ ଆଲୋଚନା କରାଯିବା ସହ ସମ୍ପୃକ୍ତ ବିଭାଗର ମତାମତ ମଧ୍ୟ ନିଆଯାଇଥିଲା। ବୈଠକରେ ରାଜ୍ୟ ମଦ୍ୟ ନିଗମର ପରିଚାଳନା ନିର୍ଦ୍ଦେଶକ ଅମ୍ବର କୁମାର କର ଏବଂ ବିଭାଗୀୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସରକାରଙ୍କ ଯୋଜନା ଯୋଜନା ଭିତରେ ନ ରହି ବାସ୍ତବ ରୂପ ନେବା ନିହାତି ଆବଶ୍ୟକ। ଏନେଇ ଆଇନ ବିଭାଗ କ'ଣ କରୁଛି ଏବଂ ଆଇନ ମନ୍ତ୍ରୀ ତା ଉପରେ କିଭଳି ଦୃଷ୍ଟି ରଖିଛନ୍ତି, ତାହା ହିଁ ଆଗାମୀ ଦିନରେ ସମୟ କହିବ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।